ଅର୍ଦ୍ଧାଙ୍ଗିନୀ। ବାହାଘରର ସମୟ, ଚାରିଆଡ଼େ ଗୀତ ବାଜୁଥାଏ, ଆସିବ ବର ତୋର ହୋଇବ ବାହାଘର। ଏମିତି ମନମୁଗ୍ଧକର ବାହାଘର ପରିବେଶ ଥାଏ। ସୁରେନ୍ଦ୍ର ବାବୁଙ୍କର ଏକମାତ୍ର ଝିଅ ସୌମ୍ୟାର ବାହାଘର ଯେତେବେଳେ, ଚାରିଆଡ଼େ ମନମୁଗ୍ଧକର ପରିବେଶ ବା କଣ ପାଇଁ ନ ହେବ? ବଡ଼ ଘର, ଭଲ ଘର, ଚାରିଆଡ଼େ ଫୁଲ ସାଜସଜା ହୋଇଛି। ସୌମ୍ୟା ମଧ୍ୟ ପୁରା ରାଜକୁମାରୀ ଭଳି ସଜବାଜ ହୋଇ ଗହଣା ସବୁ ପିନ୍ଧି ତାର ବରକୁ ଝରକା ପାଖରେ ଅନେଇ ବସିଛି। ସବୁ ପ୍ରକାର ବ୍ୟବସ୍ଥା ହୋଇଥିଲା। ସମସ୍ତଙ୍କ ମନ ଭାରି ଖୁସି ଥିଲା। କିନ୍ତୁ ସୌମ୍ୟାର ମା ବାସନ୍ତୀ ଦେବୀ ଟିକେ ଦୁଃଖ ଅନୁଭବ କରୁଥିଲେ। ସମସ୍ତେ ଭାବିଲେ ଝିଅର ବାହାଘର ହୋଇଯିବ ବୋଲି ବାସନ୍ତୀ ଦେବୀଙ୍କ ମନ ଭଲ ନାହିଁ ବୋଧେ। କିନ୍ତୁ କଥା କିଛି ଅଲଗା ଥିଲା। ସେ ଯାହା ବି ହେଉ, ସେ ବାହାଘରରେ ସମ୍ପୂର୍ଣ୍ଣ ସହଯୋଗ କଲେ ଓ ସବୁ ରୀତିନୀତିରେ ବାହାଘର ସମ୍ପନ୍ନ ହେଲା। ଝିଅ ବିଦା ବେଳେ ସବୁ ପିତାମାତାଙ୍କ ମନରେ ଦୁଃଖ ଥାଏ। ବହୁତ କଷ୍ଟ ସମୟ ଏଇଟା ମଧ୍ୟ ସେଇଆ ଥିଲା। କିନ୍ତୁ ବାସନ୍ତୀ ଦେବୀ ଟିକେ ଅଧିକା ଦୁଃଖୀ ଥିଲେ। ତାଙ୍କ ଝିଅ କାନ ପାଖରେ ବାରମ୍ବାର ଯାଇ ଫୁସଫୁସ ହୋଇ ସୌମ୍ୟାକୁ କହୁଥିଲେ। ଏହା ଦେଖି ଲୋକମାନେ କଥାବାର୍ତ୍ତା ହେଲେ ଯେ ବାସନ୍ତୀ ଦେବୀ ଏମିତି କଣ ତାଙ୍କ ଝିଅକୁ କହୁଛନ୍ତି। ସୁରେନ୍ଦ୍ର ବାବୁ ଏହା ଦେଖି ଜୋରରେ ରାଗିଗଲେ ଓ ବାସନ୍ତୀ ଦେବୀକୁ ଜୋରରେ ଏକ କୋଣକୁ ଟାଣି ନେଇଗଲେ। ବାସନ୍ତୀ, ତୁମେ ଏହା କଣ କରୁଛ? ଏତେ ସବୁ ଗେଷ୍ଟ ଆସିଛନ୍ତି, ତାଙ୍କ ସାମ୍ନାରେ ତମେ ସୌମ୍ୟାର କାନରେ କଣ ଫୁସଫୁସ ହଉଛ? ବାସନ୍ତୀ ଦେବୀ କହୁଛନ୍ତି, ତମେ ବାପା, ତମେ ବୁଝିପାରିବନି। ମତେ କାହିଁ ଏ ବାହାଘର କିଛି ଠିକ ଲାଗୁନି। ସୁରେନ୍ଦ୍ର, କଣ କହିଲ? ଠିକ ଲାଗୁନି? ଆରେ, ଏତେ ବଡ ଘର, ଭଲ ଚାକିରିଆ ବର, ତୁମକୁ କଣ ପାଇଁ ଠିକ ଲାଗୁନି? ବାସନ୍ତୀ, କଥା ସେଇଆ ନୁହଁ। ସେମାନେ ସିନା ବଡ ଘରର ଲୋକ, କିନ୍ତୁ। ସୁରେନ୍ଦ୍ର, ଓହୋ, ସେ କିନ୍ତୁ ଫିନ୍ତୁ କିଛି ନୁହଁ। ଆମ ଝିଅ ନିଜେ ପସନ୍ଦ କରିଛି, ଏଥିରେ ଆଉ ଭାବିବାର କଣ ଅଛି? ଆମ ଝିଅ ବହୁତ ଖୁସି ଅଛି। ତମେ ଚାଲ, ସେଠି ଗେଷ୍ଟ ମାନେ ଖରାପ ଭାବିବେ। ବାସନ୍ତୀ ସମସ୍ତଙ୍କୁ ଯାଇ କ୍ଷମା ମାଗିଲେ। ସମସ୍ତେ ସବୁ କଥା ଭୁଲି ଯାଇ ଝିଅ ବିଦା କଲେ। ସୌମ୍ୟା ବି ଖୁସିରେ ଖୁସିରେ ଶାଶୁଘରକୁ ଚାଲିଗଲା। ଏହା କାହାଣୀର କେବଳ।